ଜୟ ଶ୍ରୀ ଗଣେଶ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ, ଆଜିର ଅଧ୍ୟାୟରେ ଋତୁ ସମ୍ବନ୍ଧରେ ଏହାର ଇଂରାଜୀ ଉଚ୍ଚାରଣ ଓ ସ୍ପେଲିଂକୁ ଜାଣିନେବା। ଆମର ଉଦ୍ଦେଶ୍ୟ ଶିକ୍ଷାର ବିକାଶ। ସେଥିପାଇଁ ଏହି ଅଧ୍ୟାୟ ଗୁଡ଼ିକୁ ଆମେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛୁ। ଚାଲନ୍ତୁ, ପ୍ରଥମେ ଜାଣିନେବା ଋତୁକୁ ଇଂରାଜୀରେ କହନ୍ତି ସେସନ୍ସ। ସ୍ପେଲିଂଟି ହେଉଛି SEASONS। ଏବଂ ପ୍ରଥମ ଋତୁଟି ହେଉଛି ଗ୍ରୀଷ୍ମ ଋତୁ। ଏହା ଇଂରାଜୀ ଉଚ୍ଚାରଣଟି ହେଉଛି ସମର। ଇଂରାଜୀ ସ୍ପେଲିଂଟି ହେଉଛି SUMMER। ଓ ପରବର୍ତ୍ତୀ ଋତୁଟି ହେଲା ବର୍ଷା ଋତୁ। ଏହାର ଇଂରାଜୀ ଉଚ୍ଚାରଣଟି ହେଉଛି ରେନି ଏବଂ ଇଂରାଜୀ ସ୍ପେଲିଂଟି ହେଉଛି RAINY। ପରବର୍ତ୍ତୀ ଋତୁଟି ହେଉଛି ଶରତ ଋତୁ। ଏହାର ଇଂରାଜୀ ଉଚ୍ଚାରଣଟି ହେଉଛି ଅଟମନ୍ ଏବଂ ଇଂରାଜୀ ସ୍ପେଲିଂଟି ହେଉଛି AUTUMN। ଆସନ୍ତୁ, ପରବର୍ତ୍ତୀ ଋତୁଟି ଜାଣିବା, ହେମନ୍ତ ଋତୁ। ଏହାର ଇଂରାଜୀ ଉଚ୍ଚାରଣଟି ହେଉଛି ଡିଓ। ଇଂରାଜୀ ସ୍ପେଲିଂଟି ହେଉଛି DEWY। ଆସନ୍ତୁ, ଏବେ ପରବର୍ତ୍ତୀ ଋତୁଟି ଜାଣିବା, ଶୀତ ଋତୁ। ଏହାର ଇଂରାଜୀ ଉଚ୍ଚାରଣଟି ହେଉଛି ୱିଣ୍ଟର ଏବଂ ଇଂରାଜୀ ସ୍ପେଲିଂଟି ହେଲା WINTER। ଏବଂ ଶେଷ ଋତୁଟି ହେଉଛି ବସନ୍ତ ଋତୁ। ଏହାର ଉଚ୍ଚାରଣଟି ହେଉଛି ସ୍ପ୍ରିଙ୍ଗ ଏବଂ ଇଂରାଜୀ ସ୍ପେଲିଂଟି ହେଉଛି SPRING। ଆସନ୍ତୁ, ଏବେ ବାର ଗୁଡ଼ିକୁ ଇଂରାଜୀରେ ଜାଣିନେବା ଏବଂ ଏହାର ଉଚ୍ଚାରଣ ସହିତ ସ୍ପେଲିଂକୁ ଜାଣିନେବା। ସର୍ବପ୍ରଥମେ ରବିବାର। ଏହାର ଉଚ୍ଚାରଣ ହେଉଛି ସଣ୍ଡେ ଏବଂ ଇଂରାଜୀ ସ୍ପେଲିଂଟି ହେଲା SUNDAY। ପରବର୍ତ୍ତୀ ବାରଟି ହେଉଛି ସୋମବାର। ଏହାର ଇଂରାଜୀ ଉଚ୍ଚାରଣଟି ହେଉଛି ମଣ୍ଡେ ଏବଂ ଇଂରାଜୀ ସ୍ପେଲିଂଟି ହେଲା MONDAY। ଚାଲନ୍ତୁ, ପରବର୍ତ୍ତୀ ବାରଟି ଜାଣିବା। ମଙ୍ଗଳବାର। ଏହାର ଇଂରାଜୀ ଉଚ୍ଚାରଣଟି ହେଉଛି ଟ୍ୟୁସଡେ ଏବଂ ଇଂରାଜୀ ସ୍ପେଲିଂଟି ହେଉଛି TUESDAY। ଚାଲନ୍ତୁ, ପରବର୍ତ୍ତୀ ବାରଟିକୁ ଜାଣିବା। ବୁଧବାର। ଏହାର ଇଂରାଜୀ ଉଚ୍ଚାରଣଟି ହେଉଛି ୱେଡନେସଡେ ଏବଂ ଇଂରାଜୀ ସ୍ପେଲିଂଟି ହେଲା WEDNESDAY। ପରବର୍ତ୍ତୀ ବାରଟି ହେଉଛି ଗୁରୁବାର। ଏହାର ଇଂରାଜୀ ଉଚ୍ଚାରଣଟି ହେଲା ଥର୍ସଡେ ଏବଂ ଇଂରାଜୀ ସ୍ପେଲିଂଟି ହେଉଛି THURSDAY। ପରବର୍ତ୍ତୀ ବାରଟି ହେଲା ଶୁକ୍ରବାର। ଏହାର ଇଂରାଜୀ ଉଚ୍ଚାରଣଟି ହେଉଛି ଫ୍ରାଇଡେ ଏବଂ ଇଂରାଜୀ ସ୍ପେଲିଂଟି ହେଲା FRIDAY। ଏବଂ ସପ୍ତାହର ଶେଷ ବାରଟି ହେଉଛି ଶନିବାର। ଏହାର ଇଂରାଜୀ ଉଚ୍ଚାରଣଟି ହେଲା ସଟରଡେ ଏବଂ ଏହାର ସ୍ପେଲିଂଟି ହେଉଛି SATURDAY। ଆଜିର ଅଧ୍ୟାୟଟିକୁ ଆମେ ଏଇଠି ଶେଷ କରୁଛୁ। ଆପଣଙ୍କୁ ଯଦି ଏହି ଅଧ୍ୟାୟଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଜୟ ଶ୍ରୀ ଗଣେଶ।